ସାର ବୁଢା, ଆରେ ବୁଢା କାଳେ ତାକୁ ମାଇପ ଲୋଡ଼ା, ହୋଇ ମସତେ ବୁଢା ଦାଣ୍ଡରେ ହେଇଛି ଛିଡ଼ା।
ବାପ, ତାର ଆଜ୍ଞା ଗୋଟେ ନାହିଁ କି ଯୋଡ଼ା ନାହିଁ।
ହଁ ହଁ,
ଏ ଢୋଲିଆ
ହେଉ, ଆଉ ଟିକେ ଯାଉ।
ଆରେ କାଗଜ ଲେଖିଲେ ବାବୁ ପ୍ରସନ୍ନ, କାଗଜ ଲେଖିଲେ ବାବୁ ପ୍ରସନ୍ନ, ଶୁଣି ଆନନ୍ଦିତ ହୋଇବ ମନ, ହଇରେ ଢୋଲିଆ ଦେବା ତାଙ୍କୁ ବୁଝାଇ।
ହଁ ମାଷ୍ଟର, ଆଉ ଥରେ ସେଟା ପଢିଦେଲା ଦେଖିଆ। ହଁ, ପଢ ଟିକେ। ବୁଢା ଡେଇଁ ପାରୁନାହିଁ ହୁଡା, ତାକୁ ବୁଢା ଡେଇଁ ପାରୁନି ହୁଡା। ଆଚ୍ଛା, ବୁଢା ଡେଇଁ ପାରୁନାହିଁ ହୁଡା, ତାକୁ ପୁଞ୍ଜିଏ ମାଇପ ଲୋଡ଼ା।
ପୁଞ୍ଜେ ମାଇପ ଲୋଡ଼ା।
ବୁଢା ଡେଇଁ ପାରୁନି ହୁଡା, ତାକୁ ପୁଞ୍ଜେ ମାଇପ ଲୋଡ଼ା। ଆରେ ଦଶ ଗାହାଣ ମାଇଗଲେ ଭାଇ, ଏ ଗାହାଣ ମାତାକୁ କୋଟିଆ ଛୁଆର ଆଜ୍ଞା। ମାଷ୍ଟର କହିବାରେ ମୋର ପିଲାଣ୍ଡିଆ ବୟସ ଆଜ୍ଞା, ମାଇପ ବେଲେ କିଏ?
ହଁ,
ନାଇଁ ନାଇଁ, ତମର କି ବୟସ?
ହଁ, ଛୋଟ ପିଲାଣ୍ଡିଆ ବୟସ, ବଡ ହେଲେ 15 କି 16 ଧର।
କେତେ ବର୍ଷ ହେଲା?
ମାଷ୍ଟର
ତମେ ଡାବା ଆଙ୍ଗୁଳି ଖାଉଛ?
ନାଇଁ ନା ମା, ମୁଁ ପିଲାଣ୍ଡିଆ ଲୋକ, ମୋର ଗୋଟେ କ୍ଷୀର ଦାନ୍ତ ଧରିନି।
ମାଷ୍ଟ୍ରେ?
ହଁ,
ନାଇଁ ନାଇଁ, ତମର ଯିବା ବୟସକୁ ଆମର ଯୁବା ବୟସ ଯାଏ
ମୋର ଯିବା ବୟସ, କୁଆଡେ ଯିବି?
ନାଇଁ। ବୁଝିଲା ମାଷ୍ଟ୍ରେ?
ହଁ,
ଏ ରେଟରେ ଦେଇକିରି ପିଲାମାନଙ୍କ ସବୁ ଗୋଡ ହାତ ଛିଡେଇ ଦଉଛ, ତମର ଆହୁରି ଭେଣ୍ଡା ବୟସ।
ଏ ପିଲାଣ୍ଡିଆ ପିଲାଣ୍ଡିଆ।
ହଁ
ଆଚ୍ଛା, ବୁଢା ତ ବୁଢା, ବୁଢା ଡେଇଁ ପାରୁନି ହୁଡା, ତାକୁ ପୁଞ୍ଜେ ଧରଣୀ ଲୋଡ଼ା।
ହଁ, ନାଇଁ।
ହଁ, ପୁଞ୍ଜେ ମାନେ ଚାରି ଆଉ। ହଁ, ଆଗ ସୁନା ଗରି ସୁନା ବରନା, ଏ ସୁନା ଗରି ସୁନା ବରନା, ଆରେ କିଏ ସେହି ବୁଢା ନ କର ମନା, ସୁନା ଗରି ସୁନା ବରନା। ଏ ସେହି ବୁଢା ନ କର ମନା, ସୁନା ଗରି ସୁନା ବରନା, ସେହି ବୁଢା ନ କର ମନା, ସୁନା ଗରି ସୁନା। ଆରେ କିଏ ସେ ବୁଢା ଚାରିଟା ଭାରିଜା ଲୋଡ଼ା, କିଏ ସେ କି ବୁଢା, ବୁଢାକୁ ଚାରିଟା ଭାରିଜା ଲୋଡ଼ା। ଏ ଶୁଣ ସୁବର୍ଣ୍ଣ ନ କରି ମନା, ସୁନା ଗରି ସୁନା ବରନା, କହ କାହା ପାରି ଲାଜେ ରହନା, ସୁନା ଗରି ସୁନା ବରନା। ହଁ, ଲାଜେ ରହନା, ସୁନା ଗରି ସୁନା, କହ କାହା ଲାଜେ ରହନା, ସୁନା ଗରି ସୁନା ବରନା। ଆଜ୍ଞା, ପ୍ରଥମରେ ବୁଢା କିଏ?
ଠିକ।
ଅର୍ଥ ସଂସାରରେ ଯିଏ ପୁଣି ଆଗେ ଜନ୍ମ ହୋଇଛନ୍ତି, ସବୁଦିନକୁ ଅଛନ୍ତି, ସେ ଗଲେ ବୁଢା। ହଁ, ଶୁଣ ହେ ବାବୁ ମାନେ, ଡେରି ନ କର୍ମ, ମାତ୍ର ତିନି ଜଣ ବୁଢା ବୋଲି ଲେଖିଲା ପୁରାଣ। ବାବୁ ମାନେ ହେ ମୋର ଡେରି ଥିବେ କର୍ଣ୍ଣ,
ଚାଲ।
ଯେତେବେଳେ ପୃଥିବୀ ହୋଇଲା ନିର୍ମାଣ, ଆଦି ନାରୀ ଠାରୁ ଜନ୍ମିଲେ ତିନି ଗୁଣ, ସତ ଗୁଣରେ ଜନ୍ମ ଗଲେ ପ୍ରଭୁ ଭଗବାନ,
ଚାଲ।
ସତ ଗୁଣରେ ଜନ୍ମିଲେ ନାରାୟଣ, ରଜ ଗୁଣରେ ଧାତା ଜନ୍ମ ହେଲେ।
ଏ ଆଜ୍ଞା ତମ ଗୁଣ ଘେନି ମହାଦେବ ଜନ୍ମିଲେ।
ଏହି ସତ ରଜ ତମ ଗୁଣ ବ୍ରହ୍ମା ବିଷ୍ଣୁ ହର। ବୁଢା ଲୋକଙ୍କୁ ପଚରା ହେଇଛି, ତମେ କାହିଁ ହାତ ବୁଢା କହିବ କି? ବୁଢା ଲୋକଙ୍କୁ ପଚରା ହେଇଛି।
ହଁ
ତାହେଲେ ଆଇଲେ ମୋର ଭାଗ ନାହିଁ, ମୁଁ ଖାଲି ହେବା ଦରକାର ନାହିଁ।
ଚାଲ।
ତମେ କହିଲେ କହିଦିଅ, କହିଲେ କୁହ, ନ କହିପାରିଲେ ଆଜ୍ଞା ତଳ ପଡ଼ିଯିବ ସିନା ଛାଡ଼ିବନି।
ହେଲେ ଆଜ୍ଞା ବୁଢା ପାଇଁ ଆଜ୍ଞା ବୁଢା କଥା ପଚାରୁଛନ୍ତି। ଯାହା ହଉ, ଆହା ପଣ୍ଡିତ ସମାଜ ହେ ଶୁଣନ୍ତୁ ଡେରି ଶ୍ରୁତି, ସୁନ୍ଦର କଥା ଯାହା ବାବୁ ପଚାରିଛନ୍ତି। ଆମ ପଣ୍ଡିତ ସମାଜକୁ ଦୂରରୁ ନମସ୍କାର। ଯେତେ ବସିଛନ୍ତି ଗୁରୁଜନ ମୋର, କିଏ ସେ ବୁଢା ପ୍ରଭୁ ସେତିକି କର। ଆଜି ସେ ବୁଢାଙ୍କର ଜନ୍ମଦିନ, ଆଜି ସେ ବୁଢାଙ୍କର ଜନ୍ମଦିନ। ମହାପଣ୍ଡିତ ଯେ ବ୍ୟାସ ତାଙ୍କ ନାମ। ବାବୁମାନେ ହେ ଶୁଣ ଡେରି ନ ଦୁଇ କର୍ଣ୍ଣ, କେମିତି ବ୍ୟାସ ଦେବ କୋଠାରୁ ହେଲେ ଜନ୍ମ। ଆଜ୍ଞା ସତ୍ୟବ୍ରତ ବୋଲି ଜଣେ ରାଜ ନଥିଲେ, ପୁଅ ଝିଅ ନଥିଲା ରାଣୀ କୋଳରେ। ଗିରିମା ବୋଲି ରାଣୀଙ୍କର ନାମ। ଦିନେ ମୃଗୟା ବିନୋଦକୁ ରାଜା ଗଲେ ବନ। ମୃଗ ପୁଣି ପ୍ରୀତି କରୁଛନ୍ତି, ସେ ପ୍ରୀତିକି ନେତ୍ରେ ଦେଖିଲେ ଦାସ ନୃପତି। ମହାପଣ୍ଡିତ ବ୍ୟାସ ହେଲେ ଜନ୍ମ। ଯେବେ ମୃଗୁଣୀ ପ୍ରୀତି ଦେଖିଲେ ଦାସ ରାଜନ, ରାଜାଙ୍କ ବ୍ରହ୍ମ ବିନ୍ଦୁ ହେଲା ସ୍ଖଳିତ।
ହଁ
ବଡ଼ ଧର୍ମବନ୍ତ ଅଟନ୍ତି ଦାସ ମୋର ନାଥ।
ହଉ ମାଷ୍ଟେ, ଆପଣ କହିବାକୁ ଯାଉଛନ୍ତି ଶୂଦ୍ରମୁନି ସାରଳା ଦାସଙ୍କ ଲେଖା ମହାଭାରତ ହବ କି ଆଜ୍ଞା?
ବ୍ୟାସ ଜନ୍ମ। ବ୍ୟାସ ହେଲା ଆଜ୍ଞା ପରାଶର ପୁତ୍ର ବ୍ୟାସ।
ହଁ
ତାଙ୍କର ମା ହେଲା ଆଜ୍ଞା ଜଣେ କୈବର୍ତ୍ତୀ ହେଲେ।
ହଁ ହଁ
ଆଜ୍ଞା ସେ ବ୍ୟାସ ମୁନିଙ୍କର ପୁଣି ବୁଢା ଯେ ବୟସ, ଚାରି ଗୋଟି ମାଇପ କଲେ ପୁଣି ବ୍ୟାସ ଦେବ।
ହଁ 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 ହଁ
ଆଜ୍ଞା କହିଲେ କି ଏଠାରେ ପାଇବ ତୁମ୍ଭ ମନ, ଚାରିଟା ନାରୀ କଲେ ବ୍ୟାସ ତପ। 7 ବରଷର ଝିଅ କୈବର୍ତ୍ତୀ ନାରୀ, 7 ବରଷର ଝିଅ କୈବର୍ତ୍ତୀ ନାରୀ, ନାମରେ ପରାଶର ଦେଲେ ପ୍ରୀତି କରି। ଆହା ପଣ୍ଡିତ ମଣ୍ଡଳୀ ହେ ଶୁଣ ପୁରାଣ, ଯେଉଁ ବାବୁ କାଗଜରେ କଥା ଦିଅନ୍ତି ଲେଖିଣ।
ହଁ ହଁ ହଁ
ଆଜ୍ଞା ମହାଭାରତରୁ ମୁଁ କହୁଛି ବୁଝାଇଣ, ଆହୁରି କାର୍ତ୍ତିକ ମହାତ୍ମାରେ ଅଛି ଆ ବିବରଣ, ନାମ ରତ୍ନ ଗୀତାରେ ଲେଖା ହୋଇଛି।
ହଁ ହଁ ଠିକ। ହଁ ହଁ ଦେଖ, ବ୍ରହ୍ମାଙ୍କର ରେତ ପୁଣି ଉର୍ବଶୀ ଗର୍ଭରେ, ସେ ମଧ୍ୟରୁ ବଶିଷ୍ଠ ଋଷି ଜନ୍ମ ହୋଇଲେ। ବଶିଷ୍ଠ ହରିଲେ ପୁଣି ଅରୁନ୍ଧତୀ ଚଣ୍ଡାଳୁଣୀ, ତାଙ୍କ ଠାରୁ ଜନ୍ମ ହେଲେ ଶକ୍ତି ନାମେ। ଶକ୍ତି ମୁନି ପୁଣି କେଳୁଣୀ ଭରିଲେ, ଶକ୍ତି ମୁନି ଜ୍ଞାନଚନ୍ଦ୍ର କେଳୁଣୀ ହରିଲେ, ତାଙ୍କ ଠାରୁ ପରାଶର ମୁନି ଜନ୍ମ ହେଲେ। ପରାଶର ମୁନି ହରିଲେ ଥିବାରି କୈବର୍ତ୍ତୀ ସତ୍ୟବତୀ, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ନାମ ଋଷି। ବ୍ୟାସ ବିଶାଳ ବୁଦ୍ଧେ ଫୁଲର ବିନ୍ଦାୟତ ପତ୍ର ନେତ୍ର, ଜେନ ତ୍ରୟା ଭାରତର ପୂର୍ଣ୍ଣ ପ୍ରଜ୍ୱଳିତ ଆଜ୍ଞା ନିଜେ ଭଗବାନ ବିଷ୍ଣୁ 24 ଅବତାର ଭଗବାନଙ୍କ ମଧ୍ୟରୁ ଗୋଟିଏ ଅବତାର ହେଲା ବ୍ୟାସ। ଯେତେବେଳେ କାଶୀ ନାମେ ରାଜା ସ୍ୱୟଂବର କଲେ, କାଶୀ ରାଜା ପୁଣି ସ୍ୱୟଂବର କଲେ, ସ୍ୱୟଂବରକୁ ନିଜେ ଗଙ୍ଗା ପୁତ୍ର ଦେଲେ, ଧରିଲେ ଧନୁର୍ବାଣ ଗଙ୍ଗାଙ୍କ ନନ୍ଦନ, ଭୀଷ୍ମଙ୍କୁ ହୋଇ ନଥିଲା ନିମନ୍ତ୍ରଣ।
ଚାଲ ଚାଲ
କାଶୀ ରାଜା ସ୍ୱୟଂବରେ ଗଲେ ପହଞ୍ଚି, କାଶୀ ରାଜାଙ୍କ ଥିଲେ ଚାରି ଦୁହିତି, ଅମ୍ବା, ଅମ୍ବାଲିକା, ଅମ୍ବିକା, ଅମ୍ବୁଜାକ୍ଷୀ, ଏହିପରି କାଶୀ ରାଜାଙ୍କର ଚାରି ଦୁହିତି। ସବୁ ରାଜାଙ୍କୁ ହୋଇଥିଲା ନିମନ୍ତ୍ରଣ, ମାତ୍ର ହସ୍ତିନାପୁର ନଥିଲା ନିମନ୍ତ୍ରଣ। ହେ ବାବୁମାନେ ଶୁଣ ମନ ଦେଇ, ଆଜ୍ଞା ଭୀଷ୍ମଙ୍କର ଥିଲେ ଯେ ମାତ୍ର ଦୁଇ ଭାଇ,
ଚାଲ।
ଚିତ୍ରାଙ୍ଗଦ ବିଚିତ୍ର ବୋଲି ତାଙ୍କର ନାମ। ଆଗରୁ ସତ୍ୟ କରିଥିଲେ ଗଙ୍ଗାନନ୍ଦନ। ଯେତେ ଗଙ୍ଗାଙ୍କ ଆଗେ ଗଙ୍ଗାଙ୍କୁ ଶାନ୍ତନୁ ରାଜା ମନ କଲେ, ମୁଁ ଯଦି ବିବାହ ହେବି ଶାନ୍ତନୁ ସଙ୍ଗରେ, ତୁମେ ତ ଶାନ୍ତନୁ ନନ୍ଦନ, ମୋ ପୁଅ ଦାସ କି ହୋଇବ ବୋଲିଣ। ଗଙ୍ଗା ମନା କଲେ, ତମେ ତ ଶାନ୍ତନୁଙ୍କର ପୁଅ ଅଛ, ମୁଁ ଯଦି ବିବାହ ହେବି ମୋର ଗର୍ଭରେ ପୁଅ ଜନ୍ମ ହେଲେ ତମର ଦାସ ହେବ।
ଠିକ
ଭୀଷ୍ମ ସତ୍ୟ କରିଥିଲେ, ମା ତମେ ଯଦି ମୋ ବାପାଙ୍କୁ ବିବାହ ହେବ, ମୁଁ ସତ୍ୟ କରୁଛି ମା, ମୁଁ ବିବାହ ହେବିନି କି ରାଜା।
ନାହିଁ।
ଭୀଷ୍ମ ଅଟଳ ପ୍ରତିଜ୍ଞା କରିଥିଲେ। ଭୀଷଣ ପ୍ରତିଜ୍ଞା ହେତୁ ତାଙ୍କ ନାମ ହେଲା ଆଜ୍ଞା ଭୀଷ୍ମ। ଭୀଷ୍ମଙ୍କର ନାମଟା ଭୀଷ୍ମ ନଥିଲା,
ପ୍ରଥମରେ ଥିଲା ଆଜ୍ଞା ସତ୍ୟବ୍ରତ, ଦେବବ୍ରତ,
ଦେବବ୍ରତ ହେଲେ। ଭୀଷଣ ପ୍ରତିଜ୍ଞା ଯେତେବେଳେ କଲେ ତାଙ୍କ ନାଁଟା ହେଲା ଭୀଷ୍ମ।
ଭୀଷ୍ମ।
ହେଲେ ଯେତେବେଳେ ଗଙ୍ଗା ସଙ୍ଗରେ ଶାନ୍ତନୁ ବିବାହ ହେଲେ, ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଜନ୍ମ ହୋଇଥିଲେ। କାଶୀ ରାଜା ସ୍ୱୟଂବରକୁ ଗଲେ ଭୀଷ୍ମଦେବ ଗଣ ହସ୍ତରେ ଧରିଥିଲେ ପୁଣି ଧନୁର୍ବାଣ। ରାଜାମାନଙ୍କ ଆଗେ ଭୀଷ୍ମଦେବ କହିଲେ, ଏହି ଚାରି କନ୍ୟା ମୁଁ ନେବି ହସ୍ତିନାପୁରେ, ମୋହର ପୁଣି ଦୁଇ ଭାଇ ଅଛନ୍ତି, ଦୁଇ ଭାଇଙ୍କୁ ମୁଁ ଯେ ଦେବି ସମର୍ପି।
ଚାଲ।
ପଣ୍ଡିତ ମଣ୍ଡଳୀ ଶୁଣିବେ ଡେରି ମନ, ଭୀଷ୍ମଙ୍କ ଭୟ ପାଇଣ ରାଜାଗଣ, କାହାର ପାଟିରୁ ନ ବାହାରିଲା ବଚନ।
ହଁ
ଏରେ ସେ ମଧ୍ୟରୁ ଅମ୍ବା ନାମେ ଗୋଟେ ସତୀ, ଶଲ୍ୟଙ୍କୁ ଭଲ ପାଇଁ ନିଜେ ବସିଛି। ସେ ମଧ୍ୟରୁ ଅମ୍ବା ବୋଲି ଝିଅ ଥିଲା, ମନେ ମନେ ଶଲ୍ୟଙ୍କୁ ଭଲ ପାଉଥିଲା।
ହଁ।
ଯେତେବେଳେ ଭୀଷ୍ମ କହିଲେ, ମୁଁ ଏ ଚାରି ଜଣ ଯାକ ଝିଅକୁ ନେଇ ହସ୍ତିନାପୁରରେ ମୋର ଭାଇ ଅଛନ୍ତି ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ, ତାଙ୍କ ସଙ୍ଗରେ ବିବାହ କରିବି। ଆଜ୍ଞା ଭୀଷ୍ମଙ୍କ ଭୟରେ ସ୍ୱୟଂବର ମଧ୍ୟରେ କେହି ହେଲେ ମଧ୍ୟ ପ୍ରତିବାଦ କଲେ ନାହିଁ।
ନାହିଁ।
ଯେତେବେଳେ ପ୍ରତିବାଦ କଲେନି, ଏ ଯୋଉ କାଶୀ ରାଜାଙ୍କର ଚାରିଟା ଝିଅ ଥିଲେ, ତିନିଟା ଝିଅର ଗୋଟେ ଦାସୀ, ଏ ଯୋଉ ଝିଅ ଥିଲେ ଆଜ୍ଞା ଜଣେ ଭଲ ପାଉଥିଲା କାହାକୁ ଆଜ୍ଞା? ଶଲ୍ୟଙ୍କୁ। ମନେ ମନେ ଶଲ୍ୟଙ୍କୁ ଭଲ ପାଉଥିଲା, ଭାବିଥିଲା ଶଲ୍ୟଙ୍କୁ ମୁଁ ବିବାହ କରିବି।
ଠିକ।
ଆଜ୍ଞା ଭୀଷ୍ମଙ୍କ ଭୟରେ କିଛି କହିପାରିଲା ନାହିଁ।
ନାହିଁ।
ଯେତେବେଳେ ଆଜ୍ଞା ବଳାତ୍କାର କରି ଘେନିଲେ ଗଙ୍ଗାନନ୍ଦନ, ଘେନି ଗଙ୍ଗାନନ୍ଦନ, ଶଲ୍ୟ ପୁଣି ହେଲେ ରାଜା ରାଗେ ତମ ତମ।
ଏ ଧନୁର୍ବାଣ ଧରି ଗଲେ ଶଲ୍ୟ ମହାରଥୀ, ହେ ଶଲ୍ୟ ମହାରଥୀ, ଭୀଷ୍ମଙ୍କ ଆଗରେ ଛିଡ଼ା ହେଲେ ଯେ ଭଗବତୀ।
ଶଲ୍ୟ ପୁଣି କହିଲେ, ହେ ଭୀଷ୍ମ, ଏ ହେଉଛି ସ୍ୱୟଂବର, ଆପଣ ନିଜ ଇଚ୍ଛାରେ କନ୍ୟା ନେଇପାରିବେ ନାହିଁ।
ଠିକ। ନାହିଁ।
ଆଜ୍ଞା ଭୀଷ୍ମ ଆଜ୍ଞା ଶଲ୍ୟଙ୍କୁ ପରାଜୟ କରିଥିଲେ। ଆଜ୍ଞା ଶଲ୍ୟ ସେଠି ପରାଜୟ ସ୍ୱୀକାର କଲେ। ତାପରେ ଯେତେବେଳେ ତିନି କନ୍ୟାଙ୍କୁ ଧରି ଆଜ୍ଞା ଭୀଷ୍ମ ପଳେଇଲେ, ଆଜ୍ଞା ଚିତ୍ରାଙ୍ଗଦ ବିଚିତ୍ରାଙ୍ଗଦକୁ ବିବାହ କଲେ।
ହେଲା।
କିଛି ଦିନ ପରେ ଯକ୍ଷ୍ମା ରୋଗରେ ଦି ଭାଇ ଗଲେ, ସମବୟସର ବୁଡ଼ିଗଲା।
ଠିକ।
ସୋମବଂଶର ରାଜା ହେଲେ ଚିତ୍ରାଙ୍ଗଦ। ବିଚିତ୍ରାଙ୍ଗଦ ଯେତେବେଳେ ମରିଗଲେ, ସତ୍ୟବତୀ କହିଲା ମୋ ବଂଶ ବୁଡ଼ିଗଲା, ତାପରେ ବଂଶଟା ରକ୍ଷା ହେବ କେମିତି?
ଆହା, ଠିକ। କେମିତି?
ସତ୍ୟବତୀ ମନେ ପକାଇଲା, ମୋର ଗୋଟେ ପିଲା ବେଳରେ ପୁଅ ଅଛି, ସେ ପୁଅଟାକୁ ବିବାହ ନ ହେବା ଆଗରୁ ଜନ୍ମ କରିଛି।
ଆହା,
ଆଚ୍ଛା, କିଏ ଆଜ୍ଞା ସିଏ?
ବିଭା ନ ହେବା ଆଗରୁ ତମର ଏମିତି ହଉଛି କି? ଓ ମା, ହଉଛି। ସେ ଯୋଉ ପୁଅଟା ହେଲେ ବ୍ୟାସ।
ହଁ, ବ୍ୟାସ
ବିଭା ନ ହେବା ଆଗରୁ ଜନ୍ମ କରିବା ପୁଅ ହେଲେ ବ୍ୟାସ।
କହିଲେ, ପୁଅରେ ଆସିବ, ବଂଶ ରକ୍ଷା କର।
ମମି, ଡାଡି,
କଣ ମମି ନା ଡାଡି? ହଁ,
ମୁଁ ତମର ବଂଶ ରକ୍ଷା କରିବି।
ତମେ ବଂଶ ରକ୍ଷା କର। ଏ ହେଉଛନ୍ତି ବିଚିତ୍ର ବୀର୍ଯ୍ୟଙ୍କର ସ୍ତ୍ରୀ ଅମ୍ବାଳିକା। ୟାଙ୍କ ସଙ୍ଗରେ ପ୍ରେମ କରି ତମେ ବଂଶରେ ଗୋଟିଏ ପୁତ୍ର ଜାତ କର।
ମା,
ବ୍ୟାସଙ୍କର ଝାଳ ଖସିଗଲା।
ମୁଁ ହେଲି ବୟୋଜ୍ୟେଷ୍ଠ, ଚିତ୍ରବୀର୍ଯ୍ୟ ଆଉ ବିଚିତ୍ର ବୀର୍ଯ୍ୟ ମୋଠୁ ସାନ।
ହଁ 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 ହଁ
ଆଙ୍କେ ଦି ଲୋକ ଆମର ଭାଇ ବୋଉ ହେବେ ଲୋ ମା।
ହଁ।
ମୁଁ କେବେ ହେଲେ ଆଙ୍କୁ ଭଲ ପାଇପାରିବି?
ଏ ଓ ଦେଢ଼ଶୁର ଭଉଣୀ ଜୋଇଁ ଛୁଆଁ ଛୁଇଁ ବାରଣ ନାହିଁ। ଦେଢ଼ଶୁର ଭଉଣୀ ଜୋଇଁ ଛୁଆଁ ଛୁଇଁ ବାରଣ ନାହିଁ। ଦେଢ଼ଶୁର ଭଉଣୀ।
ଆଜ୍ଞା, ସେତେବେଳେ ଜନନୀ କହୁଛନ୍ତି, ଶୁଣରେ ମୋ ଧନ, ତୁ ଯଦି ପ୍ରୀତି ନ କରିବୁ ମୋ ବଂଶ ଯିବରି ବୁଡ଼ିଣ।
ହଁ ହଁ ହଁ
ମା ଚରଣରେ ବ୍ୟାସ ପୁଣି ଯୋଡ଼ିଲେ ବେନି କର।
ହଁ ହଁ
ଆଜ୍ଞା, ପ୍ରୀତି କଲେ ଯାଇ ଭାଇ ବୋଉ ସଙ୍ଗର।
ହଁ।
ବାବୁ ହେ ଶୁଣ ମହାଭାରତ, ଯାହା ଶୁଣିଲେ ଦେହଟି ହୋଇବ ହୁତାଶ।
ଭିଡ଼ିଓଟା ହେଇଯା ଦଉଛି ର।
ଦେଢ଼ଶୁର ସଙ୍ଗେ ଭାଇ ବୋହୂ କଲେ ପ୍ରୀତି।
ହଁ ବା, ଟିକେ ରହ, 5 ସେକେଣ୍ଡ ରହ, ଟିକେ ରହ।
ସେତେବେଳେ ଅମ୍ବା ନାରୀ ଆଖି ଦେଲା ବୁଜି,
ମା ଆଜ୍ଞା, ଟିକେ ରହ, ଟିକେ ରହ, ଯାଇଗା ଯାଇଗା,
ପରମ ଜୀବ ହୋଇଣ।
ଟିକେ ରହ, ଦଉଛି ରହ।
ହରି ହରି।
ଯେବେ ଭାଇ ବୋଉ ଦେଲେ ଆଖି ବୁଜିଣ,
ହଁ
ତାଙ୍କ ଠାରୁ ଗୋଟିଏ ପୁତ୍ର ହେଲା ଜନ୍ମ। ଅନ୍ଧ ହୋଇ ସେ ପୁଅ ହେଲା ଜନମ, ଧୃତରାଷ୍ଟ୍ର ବୋଲି ସେ ପୁତ୍ରର ନାମ।
ହଁ। ଆଚ୍ଛା, ଯେତେବେଳେ ଅନ୍ଧ ପୁଅଟି ଜନ୍ମ ହେଲା, ସତ୍ୟବତୀ କହିଲେ, ରେ ପୁଅ, ଏ ପୁତ୍ର ରାଜ୍ୟକୁ କାରଣ ହେବ ନାହିଁ, ଏ ତ ଅନ୍ଧ ରାଜ୍ୟକୁ କେମିତି ବୁଝିବ?
ଚାଲା ନାହିଁ।
ହଁ, ତେଣୁକରି ଆଉ ଥରେ କର ରତି, ଉତ୍ତମ ସନ୍ତାନ ଗୋଟିଏ ହେଉ ଉତ୍ପତ୍ତି। ଏ କଥା ଯେତେବେଳେ ସତ୍ୟବତୀ କହିଲେ, ନିଜେ ବ୍ୟାସଦେବ ପରମ ବ୍ରହ୍ମ ନିରାକାରଙ୍କୁ ମନ କରି ଆଜ୍ଞା ଅମ୍ବାଳିକା କନ୍ୟା ସଙ୍ଗେ ପ୍ରେମ ଆରମ୍ଭିଲେ।
ଠିକ।
ଆଜ୍ଞା, ନିଜେ ପୁଣି ଚନ୍ଦନ ଗୋଳି ହେବାରୁ ଶରୀର ବ୍ୟାସ ପୁଣି ଯେ ବିଷ୍ଣୁଙ୍କ ଅବତାର, ସତଙ୍ଗେ ଚନ୍ଦନ ଯେ ଥିଲା ତାଙ୍କର। ଅମ୍ବାଳିକା ସଙ୍ଗେ ଯେବେ କରିଲେ ପ୍ରେମ, ପାଣ୍ଡୁର ନଳ ହେଲା ପୁଅ ଜନମ।
ଆଜ୍ଞା ରହ ବେ, ଭିଡ଼ିଓଟା ହଲୁଛି ଟିକେ।
ଜଣେ ଧୃତରାଷ୍ଟ୍ର ଆଉ ଜଣେ ପାଣ୍ଡୁ ନୃପତି,
ମୋର ଅଧୁରେ ଅଛି, ମୋର ଅଧୁରେ ଏଟା ମିଶେଇକି ଛାଡ଼ି, ଟିକେ ରହ ବେ,
ତାପରେ ଦାସୀ ସଙ୍ଗରେ ବ୍ୟାସ କଲେ ପ୍ରୀତି।
ଟିକେ ରହ ରେ।
ଦାସୀ ଗର୍ଭରୁ ଗୋଟିଏ ପୁଅ ହେଲା ଜନ୍ମ, ବିଦୁର ବୋଲି ହେଲା ସେ ପୁତ୍ର ନାମ।
ହଁ
ଆଜ୍ଞା, ଜଣେ ହେଲେ ଧୃତରାଷ୍ଟ୍ର, ଜଣେ ହେଲେ ପଣ୍ଡୁ। ଦାସୀ ସଙ୍ଗରେ ଯୋଉଦିନ ବ୍ୟାସ ପ୍ରୀତି କଲେ, ତାଠୁ ଜନ୍ମ ହେଲେ ବିଦୁର।
ହଁ
ଶେଷ ନାରୀ ଅଟନ୍ତି ଯେ ଶ୍ରୀୟା ସୁନ୍ଦରୀ।
ହଁ, ସେଇଟା ସତ୍ୟ ଯୁଗର।
ବାବୁ ହେ ଶୁଣ କର୍ଣ୍ଣଗୁଡରୀ, ଶ୍ରୀୟା ସଙ୍ଗତେ ବ୍ୟାସ କଲେ ପ୍ରୀତି।
ହଁ, ଏଇଟା ସତ୍ୟ ଯୁଗର ପୁରାଣ କବି ଲେଖିଛି।
ତାଙ୍କ ଠାରୁ ଜନ୍ମ କଲେ ଯେ ଶୁକ ମହାଯତି।
ହଁ
ବୁଢା ତ ବୁଢା, କୋତରା ବୁଢା, ବୁଢାର ହେଲା ଚାରିଟା ମାଇପ ଲୋଣା।
ହଁ ହଁ। ଆଚ୍ଛା ମାଷ୍ଟର, ସତ୍ୟ ଯୁଗର ସ୍ତ୍ରୀ ହଉଛନ୍ତି ଶ୍ରୀୟା।
ହଁ ବୋଲି ବାପା, ଶ୍ରୀୟା ସଙ୍ଗତେ ବ୍ୟାସ କାହିଁକି ପ୍ରୀତି କଲେ, କେମିତି କଲେ?
ହଁ
ଜଣେ ହେଲେ ଅମ୍ବା, ଜଣେ ହେଲେ ଅମ୍ବାଳିକା, ଜଣେ ହେଲେ ଆଜ୍ଞା ଦାସୀ କନ୍ୟା ଆଜ୍ଞା, ଆଉ ଜଣେ ହେଲେ ଶ୍ରୀୟା।
ଟିକେ ଗୋଟେ 5 ସେକେଣ୍ଡ ରହ, ପଳା।
ସତ୍ୟ ଯୁଗର ବୁଢା ହେଲେ ବ୍ୟାସ।
ହଁ,
ଆପଣ କାଗଜରେ ଲେଖିଛନ୍ତି ବୁଢା ତ ବୁଢା ଆଜ୍ଞା, ବୁଢା କାଳକୁ ଚାରିଟା ମାଇପ ଲୋଡା। ଚାରିଟା ମାଇପ ହେଲା ଆଜ୍ଞା ବ୍ୟାସ ମୁନିଙ୍କର।
10 ମିନିଟ୍ ଥିବେ ଦେଖେ।
ହଁ। ହେଲେ ମାଷ୍ଟର, ବ୍ୟାସଦେବଙ୍କର ପ୍ରଥମ ଯୁଗ ହେଲା ସତ୍ୟ ଯୁଗ।
ଆହା, ସତ୍ୟଯୁଗ।
ସତ୍ୟ ଯୁଗରେ ଧର୍ମପତ୍ନୀ ବ୍ୟାସଙ୍କର ହେଉଛନ୍ତି ସ୍ତ୍ରୀ ଶ୍ରିୟା।
ଠିକ।
ଶ୍ରିୟାକୁ ବ୍ୟାସ କେମିତି ହରଣ କଲେ ନା ଆଉ କିଏ?
ଆହା।
ବ୍ରହ୍ମପୁରର ମଉଡ଼ ମଣିଲୋ ଠାକୁରାଣୀ ମା, ଅନ୍ତକାଳକୁ ହୋଇବୁ ସ୍ୱାହାଲୋ ଠାକୁରାଣୀ ମା। ପୂର୍ବେ ସୀତା ନେଲେ ବିଂଶ ପାଣି, ପୂର୍ବେ ସୀତା ନେଲେ ସେ ନେତ୍ରାନଳୁ ତମେ ଜନନୀ, ମଣି ମଧ୍ୟରେ ହୋଇଲୁ ମାଲୋ ଠାକୁରାଣୀ ମା, ହୋଇଲୁ ସାଲୋ ଠାକୁରାଣୀ ମା।
ପାଣି। ବ୍ରହ୍ମପୁରରେ ରଖିଲୁ ନାମ ଠାକୁରାଣୀ।
ଆଜ୍ଞା, ସତ୍ୟ ଯୁଗରେ ବ୍ୟାସ କେମିତି ଶ୍ରୀୟାଙ୍କୁ ହରଣ କଲେ?
ଆହା।
ହଁ।
ଆଚ୍ଛା, ଯାହା ପଚାରିଛନ୍ତି ହେ ବିଦୁଷ,
ହଁ।
ଏଇଟା ନୃସିଂହ ପୁରାଣରୁ ବୁଝାଇବୁ ଅର୍ଥ।
ଆହା।
ଏ ଲେଖା ନାହିଁ ବନ୍ଧୁ ମହାଭାରତ,
ଆହା।
ନୃସିଂହ ପୁରାଣରୁ କହିବୁ ଶୁଣ ହେ ବିଦୁଷ।
ଆହା।
ଦିନେ ଆମର ସଭାରେ ସର୍ବଦେବଗଣ,
ହଁ।
ସେ